ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟର ମୃତ ଶରୀରର ଅନ୍ତିମ ସଂସ୍କାର ପାଇଁ ମଣିଷର ଶବକୁ ଶ୍ମଶାନକୁ ନିଆଯାଇଥାଏ। ପ୍ରତ୍ୟେକ ଗ୍ରାମ ଓ ସହରର ମଝିରେ ହେଉ ଅଥବା ଶେଷ ମୁଣ୍ଡରେ ଏକ ଶ୍ମଶାନର ବ୍ୟବସ୍ଥା ଥାଏ। କିନ୍ତୁ ପୁରୀରେ ଯେଉଁ ଶ୍ମଶାନ ରହିଛି, ତାହାକୁ ଶ୍ମଶାନ ପରିବର୍ତ୍ତେ ସ୍ବର୍ଗଦ୍ୱାର ବୋଲି କାହିଁକି ସମସ୍ତେ କହିଥାନ୍ତି? ଏହି ସ୍ୱର୍ଗଦ୍ୱାରର ଅର୍ଥ ସ୍ୱର୍ଗକୁ ଦ୍ୱାର। ଏହା ସମୁଦ୍ର କୂଳରେ ଅବସ୍ଥିତ। ଜନମୁଖରେ ଶୁଣିବାକୁ ମିଳେ କି ଯେଉଁମାନଙ୍କର ଦାହ ସଂସ୍କାର ଏଇଠାରେ ହୋଇଥାଏ, ସେମାନଙ୍କର ଆତ୍ମା କୁଆଡ଼େ ସିଧା ସ୍ୱର୍ଗକୁ ଯାଇଥାଏ। ତେବେ ଏହା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ତଳୁଛ ମହାପାତ୍ର ମହାପ୍ରଭୁଙ୍କର ସେବାରେ ଲିପ୍ତ ଥିବା ସମୟରେ ସେ ତାଙ୍କ ଜେଜେ ବାପାଙ୍କଠାରୁ ଶୁଣିଥିଲେ କି ପ୍ରତ୍ୟେକ ଦିନ ରାତିରେ ବିଭୀଷଣ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏହାର ପ୍ରମାଣ ଯେ ପ୍ରତ୍ୟେକ ଦିନ ସକାଳେ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ଏକ କଳା ମଲ୍ଲି ନାମର ପୁଷ୍ପ ରହିଥାଏ। ଏ ପୁଷ୍ପ କେବଳ ଲଙ୍କାରେ ଦେଖିବାକୁ ମିଳିଥାଏ। ତଳୁଛ ମହାପାତ୍ରଙ୍କ ମନରେ ଏହି କଥା ଶୁଣି ବିଭୀଷଣକୁ ଦେଖିବାକୁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା। ଏହି କାରଣରୁ ସେ ସମ୍ପୂର୍ଣ୍ଣ ରାତିରେ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ପ୍ରତୀକ୍ଷା କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସେବା କରି ତାଙ୍କୁ ଏପରି ଦିବ୍ୟ ପ୍ରାପ୍ତ ହୋଇଥିଲା ଯେ ସେ ଦେବତାମାନଙ୍କର ମଧ୍ୟ ଦର୍ଶନ କରିପାରୁଥିଲେ। ପ୍ରତ୍ୟେକ ଦିନ 30 କୋଟି ଦେବୀ ଦେବତା ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାନ୍ତି ବୋଲି ସେ ଦେଖିଲେ। ଏପରି ଯେତେବେଳେ ଶ୍ରୀମନ୍ଦିରକୁ ଇନ୍ଦ୍ରଙ୍କ ସମେତ ଦେବତାମାନେ ଆସିଥିଲେ, ସେହି ସମୟରେ ବିଭୀଷଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଏହି ସମୟରେ ତଳୁଛ ମହାପାତ୍ର ବିଭୀଷଣଙ୍କର ପିଛା କରି ତାଙ୍କୁ ଯାଇ ଧରି ପକାଇଥିଲେ। ତେବେ ଯିବା ସମୟରେ ବିଭୀଷଣ ନିଜ ହାତର କଙ୍କଣ ତାଙ୍କୁ ଦେଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ଦେବତାମାନେ ଯେଉଁ ସ୍ଥାନକୁ ସ୍ୱର୍ଗକୁ ଯାଇଥିଲେ ଓ ଯେଉଁ ସ୍ଥାନରୁ ସ୍ୱର୍ଗକୁ ଶ୍ରୀକ୍ଷେତ୍ର ଆସିଥିଲେ, ସେହି ସ୍ଥାନରେ ରାଜା ସ୍ବର୍ଗଦାର ନିର୍ମାଣ କରାଇଥିଲେ। ସେବେଠାରୁ ଏହି ସ୍ଥାନର ନାମ ସ୍ବର୍ଗଦାର ହୋଇଛି। ଆହୁରି ଲୋକ କଥା ରହିଛି ଯେ ଯେତେବେଳେ ରାମ ରାବଣ ଯୁଦ୍ଧ ପରେ ଶ୍ରୀରାମ ଯେତେବେଳେ ଲଙ୍କାରୁ ଅଯୋଧ୍ୟାକୁ ଯାତ୍ରା କଲେ, ସେତେବେଳେ ସବୁଦିନେ ତାଙ୍କୁ ଦର୍ଶନ ଦେବା ପାଇଁ ବିଭୀଷଣ ପ୍ରାର୍ଥନା କରିଥିଲେ। ଏହାର ଉତ୍ତରରେ ପ୍ରଭୁ ରାମ ନୀଳଗିରିରେ ସବୁଦିନେ ତାଙ୍କୁ ଦର୍ଶନ ଦେବେ ବୋଲି କଥା ଦେଇଥିଲେ ଆଉ ସତ୍ୟ ମଧ୍ୟ କରିଥିଲେ ଯେ ତାଙ୍କୁ ଲଙ୍କାରେ ଦର୍ଶନ ଦେବେ। ସେଥିପାଇଁ ରଥଯାତ୍ରାର ଦକ୍ଷିଣ ମୂର୍ତ୍ତି ବେଳେ ସେ ବିଭୀଷଣଙ୍କୁ ଦର୍ଶନ ଦିଅନ୍ତି ବୋଲି କୁହାଯାଏ। ଏହାକୁ ନେଇ ବିଶ୍ୱାସ ମଧ୍ୟ ଅଛି ଯେ ପ୍ରତିଦିନ ବିଭୀଷଣ ରାତିରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।